ମୁରିବାହାଲ ବ୍ଲକ ମାଲେସିରା ପଞ୍ଚାୟତ ଡେଙ୍ଗପଦର ୟୁପି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ମୁଣ୍ଡ ବୁଲାଇବା ସହ ବାନ୍ତି ହେବା ଫଳରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ମାତୃ ଶିଶୁ ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଉଛି। ଖବର ମିଳିବା ଭିତରେ 35 ଜଣ ଛୁଆ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଗୋପବନ୍ଧୁ ସାହୁ ଆସି ସମସ୍ତଙ୍କୁ ଚିକିତ୍ସା ପ୍ରଦାନ କରିଛନ୍ତି। କେହି ବି ସଙ୍କଟାପନ୍ନ ନଥିବା ଜଣାପଡ଼ିଛି। ଆହୁରି ଛୁଆଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଉଥିବା ସୂଚନା ମିଳିଛି। ମଧ୍ୟାହ୍ନ ଭୋଜନ ରାନ୍ଧିବା ସମୟରେ ପାଚିକା ସର୍ଫ ଡିଟର୍‌ଜେଣ୍ଟ୍ ପକାଇ ଦେଇଥିଲେ। ସର୍ଫ ଡିଟର୍‌ଜେଣ୍ଟ୍ ପଡ଼ିବା ପରେ ଉପରୁ ଉପରୁ ସର୍ଫ କାଢ଼ି ବାକି ଖାଇବା ଛୁଆଙ୍କୁ ଦେଇଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି।
ଡେଙ୍ଗପଦର ସ୍କୁଲ, ମାଲିସିରା ପଞ୍ଚାୟତ, ଥାନା ମୁରିବାହାଲ। ଇନ ଯେତେ ପଢ଼ି ଯାଇଥିଲେ ଛୁଆମାନେ ସବୁ ଖାଇଲା ପରେ ବାନ୍ତି ହେଲା, ମୁଣ୍ଡ ବୁଲାଲା। ତାରପରେ ଆମେ ରାନ୍ଧନୀମାନଙ୍କୁ ପଚରାଲୁ କାଣା ହେଲା ବୋଲେ ସେମାନେ ଡିଟର୍‌ଜେଣ୍ଟ୍ ଏଇଟା ସରଫ ପଡ଼ିଯାଇଥିଲା, ଟିକେ ଫିକିଦେନୁ, ତାରପରେ ଦେଇଦେନୁ ସାଙ୍ଗେ ଖାଇବାକେ ବୋଇଲେ ସେମାନେ। ଆମେ ହେଡ଼ମାଷ୍ଟରକେ ପଚାରିଲୁ, ସେ ନେଇ ମୋତେ ନେଇ ଜଣାବାର ବୋଇଲା। ତାପରେ ଆମେ ମେଡ଼ିକାଲକେ ଆନଲୁ ନିଜେ ଡକେଇକି, ଟେମ୍ପୁରେ ବି ଆନଲୁ, ଆମ୍ବୁଲାନ୍ସରେ ବି ଆନଲୁ, ଆଉ ତାପରେ ଟ୍ରିଟମେଣ୍ଟ ଚାଲିছে ଏଇଟା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।